ଦିନେ ସଲମାନ ଖାନଙ୍କୁ ବଞ୍ଚାଇଥିଲେ ପୂର୍ବତନ ଉପରାଷ୍ଟ୍ରପତି, ବଡ଼ ମାମଲାରୁ ବାହାର କରିଥିଲେ ଜଗଦୀପ। ସଲମାନଙ୍କ ସହ ଜଗଦୀପ ଧନଖଡ଼ଙ୍କର କ'ଣ ରହିଛି ସମ୍ପର୍କ? ହଠାତ୍ କାହିଁକି ଭାଇରାଲ ହେଉଛି ଦୁହିଁଙ୍କ ଫଟୋ? ଏହି ଫଟୋରେ ବଲିଉଡ ଷ୍ଟାର ସଲମାନ ଖାନ ଓ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏକା ସାଙ୍ଗରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏହି ଫଟୋ 27 ବର୍ଷ ପୁରୁଣାର, ଯେତେବେଳେ ବଡ଼ ବିପଦରେ ପଡ଼ିଥିଲେ ସଲମାନ ଖାନ, ଆଉ ତାଙ୍କୁ ସେହି ବିପଦରୁ ବଞ୍ଚାଇଥିଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ତେବେ ତାଙ୍କର ଇସ୍ତଫା ପରେ 27 ବର୍ଷ ତଳ ଘଟଣାର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 1998 ମସିହାରେ ସେ ସଲମାନ ଖାନଙ୍କ ସହ ଜଡ଼ିତ କୃଷ୍ଣସାର ମୃଗ ଶିକାର ମାମଲାର କେସ୍ ଲଢ଼ିଥିଲେ। ସେତେବେଳେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଜଣେ ବରିଷ୍ଠ ଓକିଲ ଏବଂ ସମ୍ବିଧାନର ବିଶେଷଜ୍ଞ ଥିଲେ। ସେହି ସମୟରେ ଏହି ମାମଲାରେ ଅଭିଯୁକ୍ତ କୁହାଯାଉଥିବା ସଲମାନ ଖାନ, ସୈଫ ଅଲି ଖାନ, ନୀଲମ, ସୋନାଲି ବେନ୍ଦ୍ରେ ଓ ତବୁଙ୍କ ପକ୍ଷରୁ ମାମଲା ଲଢ଼ିଥିଲେ। ତେବେ 1998 ମସିହାରେ ଯୋଧପୁର ପୋଲିସ ଯେତେବେଳେ ସଲମାନ ଖାନଙ୍କୁ ଗିରଫ କରିଥିଲା, ସେତେବେଳେ ଧନଖଡ଼ ପ୍ରଥମ ଓକିଲ ଥିଲେ ଯିଏ ସଲମାନ ଖାନଙ୍କ ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ସମସ୍ତ ଅଭିନେତାଙ୍କୁ ଜାମିନ ଦିଆଇଥିଲେ। ତେବେ ସୁରଜ ବଡ଼ଜାତିଆଙ୍କ ନିର୍ଦ୍ଦେଶନାରେ ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂ ସମୟରେ ରାଜସ୍ଥାନ ଯୋଧପୁର ନିକଟସ୍ଥ କାଙ୍କାଣୀ ଗାଁ ନିକଟରେ କୃଷ୍ଣସାର ମୃଗ ଶିକାର ଘଟଣା ଘଟିଥିଲା। ଏହି ମାମଲାରେ ଦୁଇଟି କୃଷ୍ଣସାର ମୃଗ ଶିକାର କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଭାରତର ବନ୍ୟଜନ୍ତୁ ସୁରକ୍ଷାର ଆଇନ 1972 ଅନୁଯାୟୀ ଲୁପ୍ତ ପ୍ରାୟ ପ୍ରଜାତିର ପଶୁ ଭାବେ କୃଷ୍ଣସାର ମୃଗକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଣୁ ଏମାନଙ୍କୁ ଶିକାର କରିବା ଆଇନ ଅନୁଯାୟୀ ଅପରାଧ। ଏହାପରେ ସଲମାନ ଖାନଙ୍କ ବିରୁଦ୍ଧରେ ମାମଲା ହୋଇ ଗିରଫ କରାଯାଇଥିଲା। ଏହି ସମୟରେ ଜଗଦୀପ ଧନଖଡ଼ ଏହି ମାମଲାର ସମ୍ପୃକ୍ତ ଥିବା ଅଭିନେତାଙ୍କ ପକ୍ଷରେ ଯୁକ୍ତି ବାଢ଼ିଥିଲେ ଏବଂ ଜାମିନ ପ୍ରଦାନ କରାଇଥିଲେ। ତେବେ ଜଗଦୀପ ଧନଖଡ଼ଙ୍କ ରାଜନୈତିକ ଜୀବନ ଆରମ୍ଭ ହେବା ପୂର୍ବରୁ ହିଁ ସେ ଜଣେ ବରିଷ୍ଠ ଆଇନଜୀବୀ ଥିଲେ ଏବଂ ସେହି ସମୟରେ ହିଁ ସେ ସଲମାନ ଖାନଙ୍କ ମାମଲା ଲଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।